ଆରେ, ଆମର ଟିକେ ଘରକୁ ମାର କଟିବ ତ। ଲିଟୁ ପଛକୁ ଯାଉଟା।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं।
सर्वलोकैकनाथं। वन्दे विष्णुं भवभयहरं शान्ताकारं भुजगशयनं पद्मनाभं सुरेशं।
କାଇ।
ଏଇ କଳିଙ୍ଗର ବିଜୟ।
ଆମ ମାଧବର ବୀରଗାଥା, ଏଇ ଓଡ଼ିଆଙ୍କ ପ୍ରେମ କଥା।
ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର। ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର।
ସାହି ସାହିରେ ମନ୍ଦିର ଏଠି, ସବୁ ଗଳିରେ ଠାକୁର।
କଳା ସଂସ୍କୃତି ପ୍ରଚାର କରେ ଏ ମନ୍ଦିର ସହର।
ସାହି ସାହିରେ ମନ୍ଦିର ଏଠି, ସବୁ ଗଳିରେ ଠାକୁର।
କଳା ସଂସ୍କୃତି ପ୍ରଚାର କରେ ଏ ମନ୍ଦିର ସହର।
ଏଇ ଶିଶୁପାଳ ବଡ଼ ଗର୍ବ, ପ୍ରଭୁ ଲକ୍ଷ୍ମୀଶ୍ୱର ଆମ ଗର୍ବ।
ଏଇ ମଞ୍ଚନାଥଙ୍କର ପୂଜା, ପ୍ରଭୁ ସୋମନାଥଙ୍କର ଧ୍ୱଜା। କୁଆଖାଇର ନଦୀ ପଠାରେ ଲେଖା ସବୁରି ଉତ୍ତର।
ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର। ଏଇ ବାଲିଯାତ୍ରା ଆମର, କହେ ଭୁବନେଶ୍ୱର।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତପୟୋଧି ବିଧୌତ ଶରୀରା, ମାଳତମାଳ ସୁଶୋଭିତ ତୀରା, ଶୁଭ୍ରକଟିନି କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ନୀଳ ଭୂଧର ମାଳ ସାଜିତ ରଞ୍ଜି, କର କର ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ ଚିତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଲକ୍ଷେଶ୍ୱର। ସମସ୍ତଙ୍କୁ ଆଜିର ଏହି ବାଲିଯାତ୍ରା ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। କାର୍ତ୍ତିକ ପୂର୍ଣ୍ଣିମା ଏହି ଅବସରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମର ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଛି, ଯେଉଁଥିରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ। ତାଙ୍କ ପାଇଁ ଟିକେ ଜୋର କରତାଳି ଦିଆଯାଉ। ମାନେ ସିଏ ଟୁରିଜିମ୍ ମିନିଷ୍ଟର ଥିଲେ, ସେବେ ସର୍ବପ୍ରଥମେ ସେ ଏ ଅନୁଷ୍ଠାନକୁ ଅନୁଦାନ କରିଥିଲେ। ସେଥିପାଇଁ ତାଙ୍କ ପାଇଁ ଗୋଟେ କରତାଳି ହଉ। ତାଙ୍କର ଅବଦାନ କେବେ ବି ଭୁଲି ହେବ ନାହିଁ। ମୁଁ ତାଙ୍କୁ ସଦାବେଳେ କୁହେ, ଭାଇନା ଆପଣ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ବିଧାୟକ ମଧ୍ୟ ତଥା ବଡ଼ ଭାଇ ଅନନ୍ତ ନାରାୟଣ ଜେନା ମହୋଦୟ, ତାଙ୍କ ପାଇଁ ବି କରତାଳି ଦିଆଯାଉ। ତାଙ୍କର ବି ବହୁତ ଏଠି ଯାତ୍ରା ପ୍ରତି ବହୁତ ଅବଦାନ। ଦୁଇ ଦୁଇ ଥର ମେୟର ଥିବା ଅବସ୍ଥାରେ ସିଏ ବି ବହୁତ କାର୍ଯ୍ୟ, ଯେତେବେଳେ ଆମର ଆବଶ୍ୟକତା ଥିଲା ସେତେବେଳେ ସିଏ ବି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛୁ ଭୁବନେଶ୍ୱର ବାଲିଯାତ୍ରା କମିଟି ତରଫରୁ। ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ମଧ୍ୟ ପ୍ରିୟ ସିଏ ହେଉଛନ୍ତି ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା। ତାଙ୍କ ପାଇଁ ବି କରତାଳି ଦିଆଯାଉ। ତାଙ୍କୁ ଖାଲି ଏତିକି କହିବି, ଗତ ବର୍ଷ ସିଏ ଆସିଥିଲେ ଆମ ଗହଣରେ ଏବଂ ଏଇ ପେଣ୍ଡାଲରେ ଏବଂ ଏଇ ସ୍ଥିତ ରହି ସିଏ ଆମକୁ ଗୋଟିଏ କଥା କହିଥିଲେ, ପୂର୍ବରୁ ଏଇ ବାଲିଯାତ୍ରାର ରାସ୍ତାରେ ନିଶ୍ଚିନ୍ତ ଲାଇଟ୍ ଲାଗିଯିବ ଏବଂ ସିଏ ତାଙ୍କ କଥା ରକ୍ଷା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, କିଭଳି ଭାବରେ ସମସ୍ତ ଜାଗାକୁ ଉନ୍ନତିକରଣ କରାଯିବ, ସେଥିରେ ମାନନୀୟ ମେୟର ମହୋଦୟା ସେଥିରେ ସାମିଲ ହେଇ ଆମକୁ ସହଯୋଗ କରିଛନ୍ତି ଏବଂ ଆଜି ମଞ୍ଚେଶ୍ୱର ଠାରୁ ଜରିପାଟଣା ପର୍ଯ୍ୟନ୍ତ ଯେଉଁ ଲାଇଟ୍ ଲାଗିଛି, ଆମେ ଧନ୍ୟବାଦ ଦେବା ମାନନୀୟ ମେୟର ମହୋଦୟ। ଆମ ଗହଣରେ ଡେପୁଟି ମେୟର ମହୋଦୟା ଯିଏ ବି ଆଜି ଆମ ଗହଣରେ ଉପସ୍ଥିତ ଥିବାରୁ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। ଉପସ୍ଥିତ ଅଛନ୍ତି ଆମ ଗହଣରେ ମତ୍ସ୍ୟ ନିଗମର ଅଧ୍ୟକ୍ଷ ସୁଭାଷ ପାତ୍ର ମହୋଦୟ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଉପସ୍ଥିତ ଅଛନ୍ତି ଆମ ଗହଣରେ ଅଶୋକ ପାତ୍ର ମହୋଦୟ, ଅଭି ଭାଇ ପୂର୍ବତନ ସଭାପତି ଅଛନ୍ତି ଏବଂ ଆମର ସରପଞ୍ଚ, ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟା ଏବଂ ଆମର ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନେ ଏବଂ ଅନ୍ୟାନ୍ୟ ସମସ୍ତ ଆମର ଅନ୍ନପୂର୍ଣ୍ଣା ମ୍ୟାଡ଼ାମଠୁ ନେଇ, ହୁରିଆଇଠୁ ନେଇ, ନିର୍ମଳ ବାବୁଠୁ ନେଇ ସମସ୍ତେ, ମିନୁଶ୍ରୀ ଖୁଣ୍ଟିଆ ଆମର 5 ନମ୍ବର ୱାର୍ଡ଼ର ଯିଏ କର୍ପୋରେଟର, ସିଏ ବି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ମୋ ତପନ ବାବୁଙ୍କଠୁ ନେଇ ଆମର ସେକ୍ରେଟାରୀ ମହୋଦୟ ଯଶବନ୍ତ ବାବୁ ବି ମଧ୍ୟ ଉପସ୍ଥିତ ଅଛନ୍ତି। ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ମୋର କର୍ପୋରେଟର ଭାଇ ଓ ଭଉଣୀମାନେ, ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ, ସମିତି ସଭ୍ୟାଙ୍କଠୁ ନେଇ ଏ ଅଞ୍ଚଳର ଏବଂ ଆମ ଭୁବନେଶ୍ୱରର ସମସ୍ତ ମୋର ଗୁରୁଜନ ଏବଂ ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ଆଜିର ଏ ପବିତ୍ର ଦିବସରେ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆରମ୍ଭ ହେଇ 27 ତାରିଖରୁ ଏ କାର୍ଯ୍ୟକ୍ରମ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 27ରୁ ଆଜିଠାରୁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ଖୁସିର କଥା ଯେ 27ରୁ ଯେଉଁ 5 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେବ, ସେଦିନ ସେତିକି ଦିନ ଭିତରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ହେବ ଏବଂ ତା ସହିତ ଓଲିଉଡ଼ ଏବଂ ବଲିଉଡ଼ର ସମସ୍ତ କଳାକାରମାନେ ଏଠି ଆସି ଏଇ ପେଣ୍ଡାଲରେ ତାଙ୍କର କଳା ପ୍ରଦର୍ଶନ କରିବେ। ଆପଣମାନେ ନିଶ୍ଚିନ୍ତ ଭାବରେ ମନୋରଞ୍ଜନ କରିବେ। ତା ସହିତ ଏଠାରେ ଏ ବର୍ଷ ସବୁଠାରୁ ଅଧିକ ଷ୍ଟଲ୍ ବି ଲାଗିଛି। ସବୁଠାରୁ ଅଧିକ ମାନେ 1000ରୁ ଅଧିକ ଷ୍ଟଲ୍ ଏଠାରେ ଲାଗିଛି। ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱର ବାଲିଯାତ୍ରା କମିଟିର ସମସ୍ତ ସଦସ୍ୟ ବୃନ୍ଦକୁ ଯେ ଯେଉଁମାନେ ତାଙ୍କ ପରିଶ୍ରମ ଫଳରେ ଆଜି ଏ ବାଲିଯାତ୍ରାକୁ ସଫଳ କରେଇଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆପଣମାନେ ବହୁତ ସମୟ ହେଲାଣି ଅପେକ୍ଷା କରିଛନ୍ତି, ସେଥିପାଇଁ ଆଉ ବିଶେଷ କିଛି ନ କହି ଆମର ଅତିଥିମାନଙ୍କୁ ମୁଁ କହିବି ଟିକେ ଆସି ତାଙ୍କର ସଂକ୍ଷେପରେ ବକ୍ତବ୍ୟ ରଖିବେ। ସର୍ବପ୍ରଥମେ ମୁଁ
କିନ୍ତୁ ନିଶ୍ଚିତ ଭାବରେ ବାଲିଯାତ୍ରାର ନବକଳେବର ହେଇଛି କୋଭିଡ ପରେ। ଗତ ବର୍ଷ ନୂଆ ବିଧାୟକ ହିସାବରେ ପ୍ରଥମ ଥର ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ବାଲିଯାତ୍ରା ହେଇଥିଲା। ଏ ବର୍ଷ ତାର ଦୁଇ ଗୁଣ ବଢ଼ିଯାଇଛି। ନିଶ୍ଚିତ ଭାବରେ ଆମ ସଭାପତି ବିଧାୟକଙ୍କୁ ଧନ୍ୟବାଦ ଆମେ ଦେବୁ। ତାଙ୍କ ଉଦ୍ୟମରେ ବାଲିଯାତ୍ରା ଯେଉଁ ନବକଳେବର ହେଇଛି, ସେ ଯେଉଁ ବିଗତ ଦିନର ଯେଉଁ ସଂଘର୍ଷ, ଏଇଥିପାଇଁ କହୁଛି, ଗତ 3 ଦିନ ତଳେ ସୋସିଆଲ ମିଡ଼ିଆରେ ଜଣେ ଯେଉଁଟା କହନ୍ତି ପୁରୀ, ଆମେ ପୁରୀର ଗପ ଶୁଣିଛେ, ଗାଲୁ ମାଧବ କହିଲା ମୁଁ କରିଛି। ଗୋଟେ ସୋସିଆଲ ମିଡ଼ିଆରେ ପିଲାମାନେ କିଏ ଦେଖିଥିବେ ନ ଦେଖିଥିବେ, ମୋ ପାଖରେ ଅଛି, ମୁଁ ଚାହିଁଲେ ଦେଖେଇ ପାରିବି କଲି। କିନ୍ତୁ ଏଠି ସାକ୍ଷୀ ଅଛନ୍ତି, ଯେଉଁ କୁର୍ମ ସେଇ ଅଶୋକ ପଣ୍ଡା ଅଛନ୍ତି, ସେଇଠି ବୁନୁ ଜେନା ଅଛନ୍ତି, ସେଠି ଯଶବନ୍ତ ଓଝା ଅଛନ୍ତି, ସମସ୍ତେ ବାଲିଯାତ୍ରା, ଜୀବନ ଭାଇ ଅଛନ୍ତି, ଅଭି ଭାଇ ଅଛନ୍ତି, ସମସ୍ତେ ଜାଣିଛନ୍ତି ବାଲିଯାତ୍ରା କେତେ ସଂଘର୍ଷ ହେଇ, ଲଢ଼େଇ ହେଇ ବାଲିଯାତ୍ରା ହେଇଛି। ଯାହା ହଉ, ମୁଁ ଆଉ ବିଶେଷ କିଛି କହୁନି।
ପ୍ରୋଗ୍ରାମ ଅଛି ଆଉ କାହାର ଭାଷଣ ଶୁଣିବା ପାଇଁ। ଏବେ ମାନ୍ୟବର ମନ୍ତ୍ରୀ ମୋ ସହିତ ରେଭେନ୍ସାରେ ପାଠ ପଢ଼ିଲି, ସେଇଠି ଆମେ ବାଲିଯାତ୍ରାକୁ ଅପେକ୍ଷା କରି ରହିଥାଉ ନା କଟକରେ ବାଲିଯାତ୍ରା ହେବ, ଠୁଙ୍କା ପୁରୀ ଖିଆ ହେବ ଆଉ ବୁଲା ହେବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭୁବନେଶ୍ୱରରେ ଏଥର 1000ରୁ ଅଧିକ ଷ୍ଟଲ୍ ହେଇଛି। ଆଉ ପୁଣି ଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବାଲିଯାତ୍ରା ଆହୁରି ବଢ଼ୁ, ଆହୁରି ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦୋକାନୀ ଭାଇମାନେ ମଧ୍ୟ ବିଜନେସ୍ କରନ୍ତୁ, କାରଣ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଯେଉଁ ଗୌରବମୟ ଇତିହାସ ରହିଛି, ତାକୁ ମନେ ପକାଇବା ପାଇଁ ଆମେ ବାଲିଯାତ୍ରା କରୁଛୁ। ଓଡ଼ିଶା ବଢ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଯେଉଁ କଥା କହୁଥିଲେ, ସମସ୍ତଙ୍କର ସହଯୋଗ ନ ରହିଲେ, ସମସ୍ତଙ୍କର ମନ ଏକାଠି ବଢ଼ି ଆଗକୁ ନହେଲେ ଏ ଯାତ୍ରା ଆହୁରି ମାନେ ହେଇପାରିବ ନାହିଁ। ତେଣୁ ସମସ୍ତଙ୍କ ଦାୟିତ୍ୱ ସମସ୍ତେ କରିଛନ୍ତି, କେହି କିଛି କରିନାହାନ୍ତି। ଏ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେତେବେଳର ମେୟର ଏବଂ ସେତେବେଳର ମାନ୍ୟବର ମନ୍ତ୍ରୀ ଟୁରିଜିମର, ଏବେ ଭୁବନେଶ୍ୱର ଉତ୍ତର ବିଧାୟକ, ସମସ୍ତଙ୍କ ସହଯୋଗରେ ହିଁ ହେଇଛି। ଆପଣମାନଙ୍କ ସହଯୋଗ ନଥିଲେ ମଧ୍ୟ ହେଇନଥାନ୍ତା।
ପୂର୍ବବର୍ଷ ଭଳି ମଧ୍ୟ ବାଲିଯାତ୍ରା ଉତ୍ତର ଭୁବନେଶ୍ୱରର କୁଆଖାଇ ବାଲୁକା ଶଯ୍ୟାରେ ସପ୍ତମ ସଂସ୍କରଣ ଆରମ୍ଭ ହେଇଛି ଏବଂ ମଞ୍ଚରେ ମୁଁ ସମୟ ତ ସ୍ୱଳ୍ପ ଅଛି, କିନ୍ତୁ ମୁଁ ଭାବୁଛି ମୁଁ ଟିକେ ସେଇମାନେ ମୂଳରୁ ସଂଶ୍ଳିଷ୍ଟ ବି ଥିଲେ। ସାନ ଭାଇ ତ ଏଇଠି ପାଖରେ ଠିଆ ହେଇଛନ୍ତି ଏବଂ ଆମର ସାନ ଭାଇ, ଆପଣମାନଙ୍କର ପ୍ରିୟ ବିଧାୟକ ସୁଶାନ୍ତ ରାଉତ, ସିଏ ଆଜି ସଭାପତିତ୍ୱ କରୁଛନ୍ତି। ଆମର ଏଥିରେ ସମ୍ମାନିତ ଅତିଥିଙ୍କ ଭିତରେ ପୂର୍ବତନ ମେୟର ଦୀର୍ଘ 10 ବର୍ଷ ଧରି ଥିଲେ ଏବଂ ଏହି ବାଲିଯାତ୍ରାର ପ୍ରଥମ ସଂସ୍କରଣରେ ସେ ବହୁତ ଭାବେ ସାହାଯ୍ୟ କରିଥିଲେ। ହବା ନହବା, ଆଶା ଆଉ ଆକାଂକ୍ଷା ଆଉ ଆଗ୍ରହ, ୟାରି ଭିତରେ ସନ୍ତୁଳିତ ଆମେ ଏପଟୁ ପେଣ୍ଡୁଲମ୍ ଭଳିଆ
ଚାଲିଥିବ ସେ ପର୍ଯ୍ୟନ୍ତ ତାଙ୍କର ଏଠି ସବୁଦିନ ପାଇଁ ତାଙ୍କ ନାଁ ରହିବ ଯେ ତାଙ୍କର ଯେଉଁ ସାହାଯ୍ୟ ଆମେ କେବେ ଭୁଲି ପାରିବୁ ନାହିଁ। ସେଇ ଭୁବନେଶ୍ୱର ବାଲିଯାତ୍ରାରେ ମଞ୍ଚାସୀନ ଉପସ୍ଥିତ ମାନନୀୟ ମନ୍ତ୍ରୀ, ବିଧାୟକ ମହୋଦୟ, ମାନନୀୟ ମେୟର ମହୋଦୟ, କର୍ପୋରେଟର ମହୋଦୟ, ସରପଞ୍ଚ ମହୋଦୟ ଏବଂ ମଞ୍ଚ ତଳେ ଥିବା ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ପୋଲିସ ପ୍ରଶାସନ, ଆଜି ଏଇ ଯେଉଁ ଆପଣମାନଙ୍କ ସହଯୋଗରେ ଏ 2023 ଯେଉଁ ବାଲିଯାତ୍ରା ଆମେ ସଫଳ ଭାବରେ କରିବାକୁ ଯାଉଛୁ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ଗହଣରେ ମନ୍ତ୍ରୀ ଉପସ୍ଥିତ ରହି ଆମକୁ ଯେଉଁ ବାର୍ତ୍ତା ଦେଲେ, ସେ ଆଗାମୀ ଦିନରେ ଏ ବାଲିଯାତ୍ରାକୁ ଆଗକୁ ଆଗକୁ ନେବ। ମନେ ପଡ଼େ, ଯେତେବେଳେ ଆରମ୍ଭ ହେଲା, 12ଟି ଦୋକାନ ଆମେ ବହୁତ କଷ୍ଟରେ ଆରମ୍ଭ କରିଥିଲୁ, ଆଜି ତାହା 1000 ଟପି ଯାଇଛି। କିନ୍ତୁ ବଡ଼ ଖୁସିର କଥା, କୌଣସି ଅଘଟଣ ଏଠି ଆଜି ପର୍ଯ୍ୟନ୍ତ ହେଇନାହିଁ। ଅଘଟଣକୁ ଆମେ ପ୍ରଶ୍ରୟ ଦେବୁ ନାହିଁ, ବଦ୍ଧପରିକର। ଲୋକ ତୁଳନାରେ ଯଥେଷ୍ଟ ଅଧିକା ହେବେ। ବିଗତ ବର୍ଷମାନଙ୍କରେ ଯେତେ ଅଧିକା ହେଇଛି, ତାଠୁ ସବୁ ରେକର୍ଡ ଭାଙ୍ଗିଥିବ। କିନ୍ତୁ ତଥାପି ଆମେ ବାଲିଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସରସ ସୁନ୍ଦର କରିବୁ। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ସଭାପତିଙ୍କୁ କହୁଛି ଆଜିର ସଭା।
ଭୁବନେଶ୍ୱର ବାଲିଯାତ୍ରାର ପଞ୍ଚମ ସଂସ୍କରଣର ଆଜି ଉଦ୍ଘାଟନୀ ସନ୍ଧ୍ୟା। ଆଜିର ଏହି ସନ୍ଧ୍ୟାରେ ଆଜିର ସଭାପତି ମହୋଦୟ ସୁଶାନ୍ତ ରାଉତ ତଥା ଆମର ବିଧାୟକ, ଆମ ସଭାପତି, ଆଜିର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ ଉତ୍ତର ଡେପୁଟି ମେୟର ମହୋଦୟ ମଞ୍ଜୁଲତା କହଁର ମହୋଦୟ, ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ଜିଲ୍ଲା ପରିଷଦ ମହୋଦୟା ଏବଂ ସମସ୍ତ କର୍ପୋରେଟର, ତପନ ବାବୁ, ପୂର୍ବତନ ସଭାପତି ଅଭି ଭାଇ, ବଡ଼ ଭାଇ ସୁଭାଷ ଭାଇ ଏବଂ ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁ ଏବଂ ସମସ୍ତ ଦର୍ଶକ ଏବଂ ବାଲିଯାତ୍ରାକୁ ଉପଭୋଗ କରୁଥିବା ସମସ୍ତ ଯାତ୍ରୀ ଓ ଦର୍ଶକ ବନ୍ଧୁ ମହୋଦୟ।
ରହିଛି ସବୁ ଗଳିରେ ଠାକୁର।
କଳା ସଂସ୍କୃତି ପ୍ରଚାର କରେ ଏ ମନ୍ଦିର ସହର।
ସାହି ସାହିରେ ମନ୍ଦିର ଏଠି, ସବୁ ଗଳିରେ ଠାକୁର।
କଳା ସଂସ୍କୃତି ପ୍ରଚାର କରେ ଏ ମନ୍ଦିର ସହର।
ଏ ଶିଶୁ ବଡ଼ ବଡ଼ ଗର୍ବ, ପ୍ରଭୁ ଲକ୍ଷେଶ୍ୱର ଆମ ଗର୍ବ।
ଉତ୍ତର ଭୁବନେଶ୍ୱର ବାଲିଯାତ୍ରା ଆଜି ତାର ଶୁଭାରମ୍ଭ ହୋଇଛି। ଆମର କୁଆଖାଇ ନଦୀ ବାଲୁକା ଶଯ୍ୟାରେ ଏ କାର୍ଯ୍ୟକ୍ରମଟି 2017 ମସିହାରୁ ଆରମ୍ଭ ହୋଇଛି। ଏ ପଞ୍ଚାୟତ ଯେଉଁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳ ପଞ୍ଚାୟତ ଏବଂ ବିଭିନ୍ନ ପାର୍ଶ୍ୱବର୍ତ୍ତୀ ୱାର୍ଡ଼ର, ଭୁବନେଶ୍ୱର ମହାନଗର ୱାର୍ଡ଼ର ସବୁ ଲୋକମାନଙ୍କ ସହଯୋଗ କ୍ରମେ ଏଇଠି ସମ୍ଭବପର ହୋଇଛି। ଏ ଯେତେବେଳେ ଆରମ୍ଭ ହେଲା, ଯେତିକି ଭାବରେ ଆରମ୍ଭ ହେଇଥିଲା, ଯେଉଁ ସ୍ୱଳ୍ପ ମାତ୍ରାରେ ଆରମ୍ଭ ହେଇଥିଲା, ଆଜି ପାଖାପାଖି 1000ଟି ଷ୍ଟଲ୍ ହେଇଛି ବୋଲି ମାନ୍ୟବର ବିଧାୟକ ସୁଶାନ୍ତ ରାଉତ କହିଛନ୍ତି। ଏବଂ ମୁଁ ବି ଏଇ ବାଲିଯାତ୍ରା ସହିତ, ଉତ୍ତର ବାଲିଯାତ୍ରା ସହିତ ମୂଳରୁ ସମ୍ପୃକ୍ତ ରହିଛି। ବଡ଼ ବି ଥିଲେ, ସମ୍ପୃକ୍ତ ରହିଥିଲି।
ମାନେ ମୂଳରୁ
ସଂସ୍କୃତି ବିଭାଗ ମନ୍ତ୍ରୀ ଥିଲାବେଳେ 5 ଲକ୍ଷ ଟଙ୍କା ଅନୁଦାନ ଦେଇ ଆରମ୍ଭ ହେଇଥିଲା ଏବଂ ୟା ବ୍ୟତୀତ ବିଭିନ୍ନ ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତ ଶିଳ୍ପୀମାନେ ବିଭିନ୍ନ ଟ୍ରୁପ୍ ବି ଦିଆହେଇଥିଲା। ଗୋଟିଏ କଥା ହେଉଛି, ଏବେ ନିକଟରେ ଏଇଠିକି ଆସିଥିଲି, ଛଟ୍ ପର୍ବ ହେଉଥିଲା ବିହାରୀମାନେ। କିନ୍ତୁ ଆମର ସଂସ୍କୃତି ହେଲା ଆମର ନୌବାଣିଜ୍ୟ ସମ୍ପତ୍ତି, ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା। ସେଇଆକୁ ମନେ ପକାଇ କାର୍ତ୍ତିକ ମାସର ଶେଷ ଦିଗରେ, କାରଣ ଯେତେବେଳେ ପାଗ ଅନୁକୂଳ ହୁଏ ଏବଂ ପବନ ଅନୁକୂଳ ହୁଏ, ସାଧବମାନେ ଏକୁ ଯାତ୍ରା କରିଥାନ୍ତି ସୁଦୂର ପ୍ରାଚ୍ୟ ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ। କେବଳ ସାଧବମାନେ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଯାଉନଥିଲେ, ସେମାନେ ଯେଉଁ ପ୍ରକାର ବାଣିଜ୍ୟ ବ୍ୟବସାୟ ଖାଲି କରୁନଥିଲେ, ସେମାନେ ଓଡ଼ିଶାର ଉତ୍କଳୀୟ ସଂସ୍କୃତି ପରମ୍ପରାର ଜଣେ ଜଣେ ରାଷ୍ଟ୍ରଦୂତ ଥିଲେ। ବାଣିଜ୍ୟ ସହିତ ତାହା ବି ମଧ୍ୟ କାର୍ଯ୍ୟ କରୁଥିଲେ, ଯାହାଫଳରେ ଆଜି ଆପଣ ଦେଖିବେ ଦକ୍ଷିଣ ପୂର୍ବ ଏସିଆରେ ଅନେକ ଜାଗାରେ ଉତ୍କଳୀୟ ସଂସ୍କୃତି ପରମ୍ପରା, ମନ୍ଦିର ଏବଂ ଯେଉଁ ଉତ୍ସବ, ରାମାୟଣଠୁ ଆରମ୍ଭ କରି ବିଭିନ୍ନ ଉତ୍ସବ ମଧ୍ୟ ସେଠି ରହିଛି। ତେଣୁ ଇଏ ଏଭଳି ଏକ ପର୍ବ, କାର୍ତ୍ତିକ ମାସ ବହୁତ ଯେଉଁମାନେ ହବିଷ କରନ୍ତି ଏବଂ ଗୋଟେ ପବିତ୍ର ମାସ, ତାର ଶେଷରେ ଏଇ ଯେଉଁ ନୌବାଣିଜ୍ୟଟି ଯୋଡ଼ି ହେଇ ରହିଛି, ତାର ଗୋଟିଏ ମଧ୍ୟ ରହିଛି କାରଣ, ଯେହେତୁ ପବନର ଅନୁକୂଳରେ ପାଲଟଣା ଡଙ୍ଗାରେ ସେମାନେ ଯାଉଥିଲେ, ସେଇଠି ହେଉଛି ଗୋଟେ କାରଣ। ଆପଣ ଏଇଠି ଦେଖିବେ ପୁରୀ NH ବାଇପାସରେ ବୋଇତା ବୋଲି ଗୋଟେ ଜାଗା ଅଛି କେଶୁରା ପାଖରେ ବୋଇତା, ସେଠୁ ମଧ୍ୟ ସେଇ ଯେଉଁ ନାଳଟି ଥିଲା, ସେ ନାଳଟି ଦେଖିଥିବେ ଗଙ୍ଗୁଆ ପାଖାପାଖି ସେ ନାଳଟି ମିଶିକିରି ସେ ଯାଇ ଦୟାନଦୀ ହେଇକିରି ସେମାନେ ଚିଲିକା ମୁହାଣ ହେଇକିରି ବାହାରି ଯାଉଥିଲେ ବଙ୍ଗୋପସାଗର। ଏଇଠି ମଧ୍ୟ ଏଇ ଗବେଷକମାନେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଖୁସି ଯେ ଏଇ ଯେଉଁ ମହାନଦୀ ସିଷ୍ଟମ ବା ମହାନଦୀର ଯେଉଁ ସିଷ୍ଟମରେ କାଠଯୋଡ଼ି, କୁଆଖାଇ ଏବଂ ଆଗରେ ମଧ୍ୟ ଦୟାଭାର୍ଗବୀ ରହିଛି, ଇଏ ଆମର ନୌବାଣିଜ୍ୟ ସହିତ ପରୋକ୍ଷରେ ମଧ୍ୟ ଯୋଡ଼ି ହେଇ ରହିଛି ଏବଂ ସଂସ୍କୃତି ପରମ୍ପରା ସହିତ ରହିଛି। ଏଇଠି ଏଇ ଯେତେ ଖଣ୍ଡ ପଞ୍ଚାୟତ ଏପଟେ ଅଛି, 5 ଖଣ୍ଡ, ଏବଂ ସେ ସବୁଗୁଡ଼ିକ ଏଇ ଅଞ୍ଚଳରେ ସଂସ୍କୃତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଖାଲି ଇଏ ନୁହେଁ, ଏଇ ଯେଉଁ ମେଲୋଡ଼ି ଏସବୁର କାର୍ଯ୍ୟକ୍ରମ ନୁହେଁ, ଆପଣ ଦେଖିବେ ଅଷ୍ଟପହରୀଠୁ ଆରମ୍ଭ କରି, ପାଲାଠୁ ଆରମ୍ଭ କରି, ଦାସକାଠିଆଠୁ ଆରମ୍ଭ କରି ଏବଂ ଅନ୍ୟାନ୍ୟ ଯାହା ସବୁ ସାଂସ୍କୃତିକ ବିଚିତ୍ର। ଏବେ ରଜ ଉତ୍ସବ କଲ୍ୟାଣପୁର ରଜ ଉତ୍ସବ ବି ବହୁତ ଭଲ ଭାବରେ ହୁଏ ଏବଂ ଏଠି ମଧ୍ୟ ଏବଂ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଫୁଟବଲ ପ୍ରତିଯୋଗିତାଠୁ ଆରମ୍ଭ କରି ଆମ ଗଣପୁର ଫୁଟବଲ ଏ ଯେଉଁ ଟାଙ୍ଗିବନ୍ଧ ସେଇଠି ମଧ୍ୟ କରନ୍ତି। ଏ ସବୁ ଦୃଷ୍ଟିରୁ ଏ ଅଞ୍ଚଳରେ ଭରି ରହିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦିନେ ଏ ଅଞ୍ଚଳର ପ୍ରତିନିଧିତ୍ୱ ପାଇଁ କରୁଥିଲେ। ତେଣୁ ଇଏ ଆଶା ରଖିବି ଏ ବର୍ଷ ବାଲିଯାତ୍ରା ଆକର୍ଷଣୀୟ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଇଏ ଆହୁରି ମନଲୋଭାକାରୀ ହେବ ଏବଂ ବେଶ ଲୋକଙ୍କୁ ଆକର୍ଷଣ।
ସ୍ନେହ, ଗୋଟେ ଶ୍ରଦ୍ଧା, ଭାଇଚାରା ପର୍ବ, ଆଉ ସମସ୍ତେ ଏକାକାର ହେଇଛନ୍ତି, ଆକର୍ଷଣ ଧୀରେ ଧୀରେ ହେଇ ଆସୁଛି।
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଆଜିଠାରୁ ଆରମ୍ଭ ହେଉଛି। ଏହା 27 ତାରିଖରୁ ଆରମ୍ଭ ହୋଇ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶାର ପରମ୍ପରା, କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବାଲିଯାତ୍ରା ମହୋତ୍ସବ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆମର କଳାପ୍ରେମୀ ଏବଂ ଆମର ଜନସାଧାରଣ ସମସ୍ତେ ଆସି ଏଠାରେ ପହଞ୍ଚିବେ। ତ ନିଶ୍ଚିନ୍ତ ଭାବରେ ଏ 7 ଦିନ ଯେଉଁ 27ରୁ 5, ଏ ଯେଉଁ 7, 8, 8 ଦିନ ଯେଉଁ ହେବ, ସମସ୍ତଙ୍କ ପାଇଁ, ଏ ଅଞ୍ଚଳ ପାଇଁ ଖାଲି ନୁହେଁ, ଭୁବନେଶ୍ୱରବାସୀ ନୁହେଁ, ସାରା ଓଡ଼ିଶାରୁ ବି ଲୋକ ଆସି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବକୁ ଉପଭୋଗ କରିବେ। ଆମ ସମସ୍ତଙ୍କ ପାଇଁ ଏଇଟା ଗର୍ବର କଥା ଯେ ଆଜି ଆମର 5 ପଞ୍ଚାୟତର ନଈ ପଠାରେ ଇଏ ବାଲିଯାତ୍ରା ମହୋତ୍ସବ ହେବା ପାଇଁ ଯାଉଛି। ଆମର ସେଥିରେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଆମର ପୂର୍ବତନ ମେୟର ତଥା ବର୍ତ୍ତମାନର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କଠୁ ନେଇ, ମାନନୀୟ ମେୟରଠୁ ନେଇକି ଆମର ଡେପୁଟି ମେୟର ଏବଂ ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଏବଂ ସରପଞ୍ଚ, ସମସ୍ତ ସରପଞ୍ଚ, ସଭ୍ୟ ସଭ୍ୟା ସମସ୍ତେ ଆଜି ଏଠାରେ ଜିଲ୍ଲା ପରିଷଦଠୁ ନେଇ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ଏଠାରେ ଉପସ୍ଥିତ ରହୁଛନ୍ତି। ମୁଁ ଧନ୍ୟବାଦ ଦେବି ବାଲିଯାତ୍ରାର କମିଟିର ସମସ୍ତ ସଦସ୍ୟବୃନ୍ଦକୁ ଯେ ଏତେ ସୁନ୍ଦର ଭାବରେ ଆଜିଠାରୁ ଇଏ ଆରମ୍ଭ ହେଇ ପୁଣି ଇଏ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବହୁତ ପ୍ରକାରର କାର୍ଯ୍ୟକ୍ରମ ଯେଉଁ ରହିଛି, ତାକୁ ଏଇ ଭାଇଚାରାର ଯେଉଁ ବାର୍ତ୍ତା ନେଇ ଏବଂ ସମସ୍ତେ ମିଳିମିଶି ଏ ବାଲିଯାତ୍ରାକୁ ସଫଳ କରିବା ପାଇଁ ଅନୁରୋଧ କରିବି।
ପ୍ରଶାସନ ତା ସହିତ ପୋଲିସ ଏସବୁ ସହଯୋଗ।
ସମସ୍ତଙ୍କୁ ମୁଁ ଅଶେଷ ଅଶେଷ, ଆପଣମାନେ ଜାଣିଥିବେ, ଆମର 5 ଦିନ ତଳେ କଲେକ୍ଟର ମହୋଦୟଙ୍କର ଏକ କୋର୍ଡ଼ିନେସନ୍ ମିଟିଂ ଡାକିଥିଲେ, ଯେଉଁଥିରେ ଆମର ପୋଲିସଠୁ ନେଇକି R&Bଠୁ ନେଇକି ବିଭିନ୍ନ 26ଟି ଡିପାର୍ଟମେଣ୍ଟ ଏଥିରେ ସାମିଲ ହେଇଥିଲେ ଏବଂ ସମସ୍ତେ ସହଯୋଗ କରିବା ପାଇଁ, ରାଜ୍ୟ ସରକାର ସହଯୋଗ କରିବା ପାଇଁ ଏଥିରେ ପୁରା ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ ଏବଂ ଆଶା ରଖୁଛି ସଫଳ ହେବ ଆମର ବାଲିଯାତ୍ରା ମହୋତ୍ସବ।
ରୂପ